ସମ୍ପୂର୍ଣ୍ଣ ଖବରକୁ। ଜମ୍ମୁ କାଶ୍ମୀର ଉଧମପୁର ବସ୍ ଧମାକା ମାମଲାରେ ବଡ଼ ଖୁଲାସା। ହୀରାନଗର ସେକ୍ଟରରେ ଡ୍ରୋନ୍ରେ ପହଞ୍ଚିଲା ବୋମା। ଏଭଳି ସୁରାଗ ପୋଲିସକୁ ମିଳିବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ଅସଲମ। ସେ ଜଣେ ପୂର୍ବତନ ଆତଙ୍କବାଦୀ। ପୂର୍ବରୁ 10 ବର୍ଷ ଜେଲରେ ସଜା କାଟିଥିବା ଅସଲମ ଲସ୍କର ଇ ତୋଇବା ସହିତ ଜଡ଼ିତ। ଅସଲମ ସହ ଅନ୍ୟ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଲସ୍କର ଇ ତୋଇବା ସହ ଜଡ଼ିତ ଥିବା ଅସଲମର ପାକିସ୍ତାନ ଲିଙ୍କ ବେଶ୍ ନିବିଡ଼। ସେଠାରେ ତାର ଜଣେ ଆତଙ୍କବାଦୀ ଭାଇ ମଧ୍ୟ ଅଛି। ଆତଙ୍କବାଦୀ ସଂଗଠନ ସହ କାମ କରୁଥିବା ଅସଲମ ରୀତିମତ ପାକିସ୍ତାନ ସହ ସମ୍ପର୍କରେ ଥିଲା। ଏହା ସହିତ ବସ୍ରେ ବୋମା ବିସ୍ଫୋରଣର ପୁରା ଖସଡ଼ା ପାକିସ୍ତାନରେ ହିଁ ପ୍ରସ୍ତୁତ ହୋଇଥିଲା। ସେଠାରୁ ମିଳିଥିବା ନିର୍ଦ୍ଦେଶ ଅନୁସାରେ ଅସଲମ ବସ୍କୁ ଷ୍ଟିକି ବୋମା ଦ୍ୱାରା ଉଡ଼ାଇ ଦେଇଥିଲା। କେବଳ ଏତିକି ନୁହେଁ, ଅସଲମର ପେଡ଼ି ପୋଲିସ ଖୋଲିବା ପରେ ନୂଆ ନୂଆ ତଥ୍ୟ ଆସିଥିଲା ସାମ୍ନାକୁ। ସୁରକ୍ଷା ଏଜେନ୍ସିର ରାଡାରରୁ ଖସିବା ପାଇଁ ଅସଲମ ହିମାଚଳ ପ୍ରଦେଶର ସିମଲା ପାଖରେ ଲୁଚିଥିଲା। ସେଠାରେ ସେ ମଜୁରିଆ ଭାବରେ କାମ କରୁଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୋଜନା ଅନୁଯାୟୀ ଅସଲମ ବିସ୍ଫୋରଣ ପାଇଁ ଅପେକ୍ଷା କରିଥିଲା, ଆଉ ସୁଯୋଗ ମିଳିବା ମାତ୍ରେ ଦୁଇଟି ବସ୍କୁ ଉଡ଼ାଇ ଦେଇଥିଲା। ତେବେ ଅସଲମ ଏବଂ ତାର ସହଯୋଗୀକୁ ଆତଙ୍କବାଦୀ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଉଥିଲା। ଅନ୍ୟପଟେ ସିମଲାରେ ଥିବା ଅସଲମର ଏକ ସାଙ୍ଗକୁ ମଧ୍ୟ ପୋଲିସ ଗିରଫ କରିଛି। ଗତ 28 ଏବଂ 29 ତାରିଖରେ ଉଧମପୁରରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। ଅସଲମ ବୋମା ବିସ୍ଫୋରଣ କରିବାକୁ ସିମଲାରୁ ଜାମ୍ମୁ ଆସିଥିଲା। ତାକୁ ଉଧମପୁର ସ୍ଥିତ ରାମନଗରର ବସନ୍ତଗଡ଼ଠାରୁ ଗିରଫ କରାଯାଇଛି। ଝାଡ଼ଖଣ୍ଡ ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ନେଇଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଯାଇଥିଲା। ସେଠାରୁ ଫେରୁଥିବା ବେଳେ କଟକ ମସାଣ୍ଡି ବହିମର ମଧ୍ୟରେ ଥିବା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ସୂଚନା ମିଳିଛି।
ଉପରକୁ ଉଠୁଛୁ ଘାଟିରେ, ସେ ପରିବା ବୋଝେଇ ଟ୍ରକ୍ ଆସି ଆମ ସାଙ୍ଗରେ ପଛକରେ ଧକ୍କା କରିଦେଲା। ଧକ୍କା କରିବା ଫଳରେ ବସ୍ଟି ଆମର ଲେଉଟି ପଡ଼ିବା ସଙ୍ଗେ ସଙ୍ଗେ ତାଙ୍କର ବି ବସ୍ ଲେଉଟି ପଡ଼ିଛି, ଓଲଟି ପଡ଼ିଛି। ସେଥିରେ ଆମର 4 ଜଣ ସ୍ପଟ୍ ନଷ୍ଟ ହୋଇଯାଇଛନ୍ତି, ଆଉ ବାକି 8-10 ଜଣ ବହୁତ ଗମ୍ଭୀର ରୂପରେ ଘାୟଲ ଅଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାକି ଆମେ ସବୁ ଏଇଠାରେ ଅଳ୍ପ ବହୁତ ଟ୍ରିଟମେଣ୍ଟ ହେଇ ଏଠି ଆମେ ବସିଛୁ। ସାର୍ମାନଙ୍କ ଜରିଆରେ ଏଠି ସ୍ଥାନ ମିଳିଛି, ଖାଇବା ପାଇଁ ବି ଦେଇଛନ୍ତି।
ପାର୍ବଣ ବେଳେ ଆକ୍ଟିଭ ଅପରାଧୀ। ବ୍ରହ୍ମପୁର ସୋରଳ ଜଙ୍କସନରୁ ସୁନା ରୂପା ଜବତ। 3 କିଲୋରୁ ଅଧିକ ସୁନା, 150 କିଲୋ ରୂପା ଜବତ କରିଛି ଗୋଳନ୍ଥରା ପୋଲିସ। ଜିଏସ୍ଟି ଫାଙ୍କିବା ପାଇଁ ଲୁଚାଇ ଅଣାଯାଉଥିବା ସନ୍ଦେହ କରାଯାଉଛି। ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗରକୁ ଆସୁଥିଲା ସୁନା ଓ ରୂପା। କାର୍ ସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗୋଳନ୍ଥରା ପୋଲିସ। ପୁରୀ ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଅଡିଓ ଭାଇରାଲକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଡିସିପି କାର୍ଯ୍ୟାଳୟରେ ପହଞ୍ଚିଲେ ସାମ୍ବାଦିକ ଅକ୍ଷୟ ନାୟକ। ଭାଇରାଲ ଅଡିଓକୁ ନେଇ ପୋଲିସ କରୁଛି ପଚରାଉଚରା। ଗତ 24 ତାରିଖରେ ଧର୍ମେନ୍ଦ୍ର ମୃତ ଘଟଣାରେ ଧଉଳି ଥାନାରେ ରୁଜୁ ହୋଇଥିବା ଅପମୃତ୍ୟୁ ମାମଲାରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଅକ୍ଷୟ। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ଅକ୍ଷୟ ନାୟକଙ୍କ ସହ 1 ଘଣ୍ଟାରୁ ଅଧିକ ସମୟ ଧରି କଥା ହୋଇଥିଲେ। କିଛିଦିନ ତଳେ ଅଡିଓକୁ ସାମ୍ନାକୁ ଆଣିଥିଲେ ଅକ୍ଷୟ। ଅଡିଓରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ରହିଥିଲା। ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଚାଲିବ ଏହି ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିସହିତ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ନବୀନ। ଜନସମ୍ପର୍କ ପଦଯାତ୍ରା ସଫଳ କରିବାକୁ ଆହ୍ୱାନ ଦେବା ସହ ଲୋକଙ୍କ ପାଖରେ ସଫଳତା ପହଞ୍ଚୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବେ ଦଳୀୟ ନେତା। ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ଗାନ୍ଧୀ ଜୟନ୍ତୀରୁ ବିଜେଡ଼ିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସାଧାରଣ ଜୀବନରେ ଯେଉଁ ଅହରହ ସେବା କରିଛନ୍ତି, ନିରନ୍ତର ସେବା, ଯେଉଁ ସେବାର ମୂଳ ମନ୍ତ୍ର ଦେଇଛନ୍ତି ଆମକୁ, ସେବାର ମୂଳ ମନ୍ତ୍ର ଦେଇଛନ୍ତି, ଆମେ ସେଇଥିରେ ସମସ୍ତେ ବ୍ରତୀ, ଆମେ ସେଇଥିରେ ସମସ୍ତେ ବ୍ରତୀ। ସେ ଆମକୁ ସେବକ ବୋଲି କହିଛନ୍ତି। ଗୋଟିଏ କଥାରେ ବିଶ୍ୱାସ କରନ୍ତି, ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଟାଲିସମ୍ୟାନ। ଟାଲିସମ୍ୟାନ ହେଲା ଓଡ଼ିଆରେ ପରଶମଣି। ଯେତେବେଳେ ଦାରିଦ୍ର୍ୟ ଏବଂ ଯାହା କ୍ଷୁଧା ଯଦି କିଛି ସଙ୍କଟ ଆସୁଛି, ତାହେଲେ ଯେଉଁ କିଛି କାହା ମନରେ ଆସୁଛି, ସବୁଠାରୁ ଗରିବ ଲୋକଟିର ମୁହଁକୁ ମନେ ପକାଅ।
ବିଜେଡି ମଧ୍ୟ ବିଜେଡି ଭଳି ବିଜେପି ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛି ପଦଯାତ୍ରା। ଦଳୀୟ କର୍ମୀମାନେ ପଦଯାତ୍ରା କରି ସଂକଳ୍ପ ନେଇଛନ୍ତି ଓଡ଼ିଶାରୁ କିଭଳି ଭ୍ରଷ୍ଟାଚାର ମୁକ୍ତ ହେବ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହି ପଦଯାତ୍ରା କରାଯାଇଥିଲା। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ଖଣ୍ଡଗିରି ଜାଗମରା ବରବାରୀ ସରସ୍ୱତୀ ଶିଶୁ ମନ୍ଦିରରୁ ଆରମ୍ଭ ହୋଇ ଏହି ପଦଯାତ୍ରା ଜାଗମରା ଜଗନ୍ନାଥ ମନ୍ଦିର ଯାଏଁ ଆସିଥିଲା। ନକଲି ଚାବି, ନକଲି ସରକାର, ରାଜ୍ୟ ସରକାର ବଦଳିବା ଦରକାର ସ୍ଲୋଗାନ ଦେଇଥିଲେ ବିଜେପି କର୍ମୀ। ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀରେ ଶାସ୍ତ୍ରୀ ଜୟନ୍ତୀରୁ ଏ ପଦଯାତ୍ରା କରାଯାଉଛି। ବିଜେଡିକୁ କ୍ଷମତାଚ୍ୟୁତ କରିବା ବିଜେପି ଆନ୍ଦୋଳନକୁ ଜୋରଦାର କରିଛି।
ଏଣୁ ଏ ସରକାର ହେଉଛି ନକଲି ସରକାର। ଯେଉଁଠି ନକଲି ଚାବି, ନକଲି ସରକାର ଥିବ, ନିଶ୍ଚିତ ଭାବରେ ସେ ସରକାରକୁ ବଦଳାଇବା ଦରକାର, ସେ ଚାବିକି ମଧ୍ୟ ବଦଳାଇବା ଦରକାର, ସେ ଭ୍ରଷ୍ଟାଚାର ସରକାରକୁ ମଧ୍ୟ ବଦଳାଇବା ଦରକାର। ଏଣୁ ଆଜି ଆମେ ସଂକଳ୍ପ ନେବାକୁ ଆସିଛୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖ ପର୍ଯ୍ୟନ୍ତ ଯିବୁ, ସେଠାରେ ସଂକଳ୍ପ ନେବୁ। ଏ ସରକାରକୁ, ଯେଉଁ ନକଲି ସରକାର ଚାଲିଛି 22 ବର୍ଷ ଧରି, ଯୁବ ସମାଜ ଆଜି ପ୍ରତାରିତ ହେଇଛନ୍ତି, ଛାତ୍ର ସମାଜ ଆଜି ପ୍ରତାରିତ ହେଇଛନ୍ତି।
ଏଠି ଦାନମାଝି ବି ସୁରକ୍ଷିତ ନୁହେଁ, ଏଠି ପିହୁ ପରି ମଧ୍ୟ ସୁରକ୍ଷିତ ନୁହନ୍ତି ଛୋଟ ପିଲାମାନେ। ତେଣୁ ସରକାରରୁ କ'ଣ ଆଶା କରିବା? ତେଣୁ ଏ ସରକାର ଦୀର୍ଘ ଦିନ ରହିବା ପରେ ଅହଙ୍କାରୀ ହେଇଛନ୍ତି, ଭ୍ରଷ୍ଟାଚାରୀ ହେଇଛନ୍ତି, ରାଜ୍ୟ ସରକାର ଭ୍ରଷ୍ଟାଚାରରେ ବୁଡ଼ିଛନ୍ତି। ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ କଥା ବିଜେପିର ରାଷ୍ଟ୍ରୀୟ ସଭାପତି ମାନନୀୟ ଜେପି ନଡ୍ଡାଜୀ କହିଲେ, ଘରକୁ ଘର ଯାଅ, ଗାଁକୁ ଗାଁ ଯାଅ, ସାହିକୁ ସାହି ଯାଅ, ପରିବାରକୁ ଭେଟ, ସତ୍ୟ କୁହ, ସତ କଥାଟା କୁହ। ଆମେ ସତ କଥା କହିବା ପାଇଁ ବାହାରିଛୁ।
ଏଣିକି ହ୍ୟାଲୋ ନୁହେଁ, ବନ୍ଦେ ମାତରମ୍। କୌଣସି ସ୍ଥାନରୁ ଫୋନ୍ ଆସିଲେ ଆଉ ହ୍ୟାଲୋ ନ କହି ବନ୍ଦେ ମାତରମ୍ କହିବେ ସରକାରୀ କର୍ମଚାରୀ। ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସମସ୍ତ ସରକାରୀ କର୍ମଚାରୀ, ସରକାର ଅନୁଦାନ ପ୍ରାପ୍ତ ସଂସ୍ଥା ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବେ। ଏହା ସେମାନଙ୍କ ପାଇଁ ବାଧ୍ୟତାମୂଳକ ବୋଲି ମହାରାଷ୍ଟ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଏହି ନୂଆ ନିୟମ ଲାଗୁ କରାଯାଇଛି। କେବଳ ସେତିକି ନୁହେଁ, ସାଧାରଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଏନେଇ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ମଧ୍ୟ କୁହାଯାଇଛି। କେହି କାହାକୁ ଭେଟିବାକୁ ଆସିଲେ ତାଙ୍କୁ ବନ୍ଦେ ମାତରମ୍ କହି ସ୍ୱାଗତ କରିବାକୁ ଲୋକଙ୍କୁ ସଚେତନତା କରାଯାଉ ବୋଲି ମହାରାଷ୍ଟ୍ର ସରକାର ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ହ୍ୟାଲୋ କହିବା ଅର୍ଥ ବିଦେଶ ସଂସ୍କୃତିର ନକଲ କରିବା। ଇଏ ଏକ ଏମିତି ଅଭିବାଦନ ଯାହାର ସ୍ୱତନ୍ତ୍ର ମୂଲ୍ୟ କିଛି ନାହିଁ। ଏଥିରେ କୌଣସି ସ୍ନେହ ଭାବ କି ଆଦର ଭାବ ଜାଗ୍ରତ ହେଉନାହିଁ। ତେଣୁ ହ୍ୟାଲୋ ନ କହି ବନ୍ଦେ ମାତରମ୍ କରିବା ଦରକାର ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଫୁଟବଲ ମ୍ୟାଚ୍ ପରେ ବଡ଼ ଧରଣର ହିଂସା, ପ୍ରାଣ ହରାଇଲେ 174 ଜଣ, 100ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଇଣ୍ଡୋନେସିଆରେ ଇଷ୍ଟ ଜାଭା ସ୍ଥିତ କାଞ୍ଜୁରହାନ ଷ୍ଟାଡିୟମରେ ଆରେମା ଏଫ୍ସି ଏବଂ ପେସେବାୟା ସୁରବାୟା ଟିମ୍ ମଧ୍ୟରେ ମ୍ୟାଚ୍ ହେଉଥିଲା। କିନ୍ତୁ ମ୍ୟାଚ୍ ପରେ ପରାଜିତ ଦଳର ସମର୍ଥକମାନେ ପଡ଼ିଆ ଭିତରକୁ ପଶିଥିଲେ। ସେମାନେ କିଛି ଲୋକଙ୍କୁ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଏହା ସହିତ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। ଏହାପରେ ଷ୍ଟାଡିୟମରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ପୋଲିସ କର୍ମୀ ମଧ୍ୟ ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ସାମ୍ନାକୁ ଆସିଥିବା ଏକ ଭିଡିଓରେ ଷ୍ଟାଡିୟମର ବିଭିନ୍ନ ସ୍ଥାନରେ ମୃତଦେହଗୁଡ଼ିକ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ବଡ଼ ଧରଣର ଅଘଟଣ ପରେ ରାଷ୍ଟ୍ରପତି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଓ ଉତ୍ସାହର ପରଶ ନେଇ ଧରାକୁ ଓହ୍ଲାଇଛନ୍ତି ମା। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା, ଆଖି ପାଉନଥିବା ତୋରଣ ଏବଂ ମଣ୍ଡପରେ ମାଙ୍କ ଆବାହନ। ଅଗଣିତ ଭକ୍ତ ପହଞ୍ଚୁଛନ୍ତି ପୂଜା ମଣ୍ଡପକୁ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। 2 ବର୍ଷ ପରେ ଜମିଛି ପୂଜା ମାହୋଲ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ମନମୋହୁଛି। ଭୁବନେଶ୍ୱର ଏବଂ କଟକର ପ୍ରାୟ ଅଧିକାଂଶ ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି। ଜଗତସିଂହପୁର ସହରରେ ମୋଟ 23ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ସମସ୍ତ ପୂଜା ମଣ୍ଡପରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମା ଦୁର୍ଗାଙ୍କର ଧରାବତରଣକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଚାରିଆଡ଼େ ପୂଜାର ମାହୋଲ। ଜଗତସିଂହପୁର ସହରରେ ମୋଟ 23ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। ସମସ୍ତ ପୂଜା ମଣ୍ଡପରେ ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମା ଦୁର୍ଗାଙ୍କର ଧରାବତରଣକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଉତ୍ସବ ଏବଂ ଉତ୍ସାହର ପରଶ ନେଇ ଧରାକୁ ଓହ୍ଲାଇଛନ୍ତି ମା। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ତେବେ ଜଗତସିଂହପୁରରେ ମୋଟ 23ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଆଜି ହେଉଛି ମହାସପ୍ତମୀ ପୂଜା। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସରୋଜ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଆଜି ମାଙ୍କର ମହାସପ୍ତମୀ ପୂଜା ଜଗତସିଂହପୁରରେ କେମିତି ଆୟୋଜନ କରାଯାଇଛି, ମାହୋଲ କେମିତି ରହିଛି, କେଉଁ ମଣ୍ଡପରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ବସଷ୍ଟାଣ୍ଡ ନିକଟସ୍ଥ ପୂର୍ଣ୍ଣମାସୀ ପୂଜା କମିଟି ପକ୍ଷରୁ ମାଙ୍କର ଯେଉଁ ମୂର୍ତ୍ତି ଅଛି, ଏଠାରେ ମାଙ୍କର ବର୍ତ୍ତମାନ ଚକ୍ଷୁଦାନ ସରିଛି, ମାଙ୍କର ସପ୍ତମୀ ପୂଜା ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ଆମେ ଯଦି କହିବା, ଭକ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଦୀର୍ଘ 2 ବର୍ଷ ହେଲାଣି ମାଙ୍କର ଦର୍ଶନ ଲୋକ କରିପାରୁନଥିଲେ, ବହୁ କଟକଣା ଥିଲା କରୋନା ପାଇଁ। ତେଣୁ ଏବେ କଟକଣା ହଟିଯିବା ପରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ। ତେଣୁ ମାଙ୍କର ସପ୍ତମୀ ପୂଜା ଚାଲିଛି ପୂଜା ମଣ୍ଡପରେ। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି। ଆଜ୍ଞା, କେମିତି ଭାବରେ ଏ ବର୍ଷ ପୂଜା ଚାଲିଛି, ମାଙ୍କର ପୂଜା ଚାଲିଛି?
ହ୍ୟାଲୋ, ଦୀର୍ଘ 8 ବର୍ଷ ହେଲାଣି ଆମ ପୂର୍ଣ୍ଣମାସୀ ପୂଜା କମିଟି ଚାଲିଛି। ମାଙ୍କର ପୂଜା ଯଥାରୀତି ଆରମ୍ଭ ହୋଇଛି ଆଜି। ଆଜି ସପ୍ତମୀରେ ମାଙ୍କର ଆବିର୍ଭାବ ଘଟି ଚକ୍ଷୁଦାନ ସରିଛି। ଆଜିକାଲି ପୂଜା 4 ଦିନ ଯାଏ ଚାଲିବ। ତେଣୁ ଏ ଦୀର୍ଘ 8 ବର୍ଷ ହେଲାଣି ଏ କାଶୀନାଥ ଦୁବେର ସହାୟତାରେ ଏ ମନ୍ଦିରର ବହୁତ ଉନ୍ନତି ଘଟିଛି। ଏ ପୂଜା ଆଜି ସମଗ୍ର ଜଗତସିଂହପୁର ଜିଲ୍ଲାରେ ମା ପୂର୍ଣ୍ଣମାସୀ କମିଟିର ଯେଉଁ ପୂଜା ଅନୁଷ୍ଠିତ ହେଉଛି, ତାହା ନିଶ୍ଚିତ ଭାବରେ ଏକ ଭବ୍ୟ ପୂଜା। ତେଣୁ ମାଙ୍କର ଆବିର୍ଭାବ ଘଟିଛି। ମା ଆସନ୍ତୁ, ପୃଥିବୀରୁ ସମସ୍ତ ପ୍ରକାର ଅନ୍ଧକାର ଦୂରୀଭୂତ କରନ୍ତୁ। ସମସ୍ତଙ୍କ ମନରେ ଭୀତି ସଞ୍ଚାର ଯିଏ କରୁଛନ୍ତି ଯେଉଁ ଆସୁରିକ ଦଳକୁ, ତାକୁ ସମସ୍ତଙ୍କୁ ବିନାଶ କରିକିରି ମା ଆଜି ଆବିର୍ଭାବ ହୁଅନ୍ତୁ। ମାଙ୍କ ପାଖରେ ଏତିକି ପ୍ରାର୍ଥନା, ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏ ସମସ୍ତଙ୍କର ଉନ୍ନତି ହଉ, ଏତିକି କହିବି।
ମାଙ୍କର ପୂଜା ଚାଲିଛି, କିଭଳି ଭାବରେ ଏ ବର୍ଷ ପୂଜା ଚାଲିଛି, ମାଙ୍କର ପୂଜା କିଭଳି ଭାବରେ?
ମାଙ୍କ ପୂଜା ଆଜି ମହାସପ୍ତମୀ ପୂଜା। ମାଙ୍କର କାଲି ବିଲୁଆ ଦିବସ ହେଲା, ଆଜି ଘଟ ଆସିଲା, ମାଙ୍କର ଚକ୍ଷୁଦାନ ଚାଲିଛି। ମାଙ୍କ ଅପାର କୃପାରୁ ବର୍ଷା ଟିକେ ପାଗ ଅନୁକୂଳ ଥିବାରୁ ଆପଣମାନେ ଦେଖୁଛନ୍ତି ବହୁ ଭକ୍ତମାନଙ୍କ ସମାଗମ ଅଛି। ଆମେ ମାଙ୍କ ପୂଜା ବହୁତ ସୁରୁଖୁରୁରେ ଚାଲିଛି।
ଏ ବର୍ଷ କାର୍ଯ୍ୟକ୍ରମ କଣ କଣ ସବୁ ରଖାଯାଇଛି?
ଏ ବର୍ଷ କାର୍ଯ୍ୟକ୍ରମ ମାଙ୍କର ଯୋଉ ଆକାର ଷୋଡ଼ଶ ପୂଜା, ହବନ, କାଳିକା, ଦହି ପଖାଳ, ମେଲୋଡି, ଏସବୁ ଯାହା ଯାହା ବହୁତ ବହୁ ଆଡ଼ମ୍ବର ଭସାଣରେ ମାଙ୍କୁ ବିସର୍ଜନ କରାଯିବ।
ଉତ୍ସାହ କେମିତି ଅଛି?
ବହୁ ଉତ୍ସାହ ଅଛୁ ଆମେ, ଭକ୍ତମାନେ ବହୁ ଉତ୍ସାହ। 2 ବର୍ଷ ଦର୍ଶନ କରିନାହାନ୍ତି ମାଙ୍କୁ, ଏ ବର୍ଷ ଭକ୍ତମାନେ ବହୁ ଉତ୍ସାହ ଅଛନ୍ତି। ମାଙ୍କ ଅପାର କୃପାରୁ ଭକ୍ତମାନେ ବହୁ ଜମେଇଛନ୍ତି, ଆପଣମାନେ ଦେଖୁଛନ୍ତି।
ମାଙ୍କର ପୂଜା ଚାଲିଛି। ମାଙ୍କର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ। ଆଜ୍ଞା, କହିବେ କିଭଳି ଭାବରେ ମାଙ୍କର ପୂଜା ଚାଲିଛି ବର୍ତ୍ତମାନ, ଆଜି କିଭଳି ଭାବରେ ପୂଜା ଚାଲିଛି ମାଙ୍କର?
ଆଜି ମାଙ୍କର ମହାସପ୍ତମୀ ପୂଜା ହଉଛି। ବର୍ତ୍ତମାନ ଆପଣ ତ ଦେଖିଲେ, ବର୍ତ୍ତମାନ ମାଙ୍କର ଚକ୍ଷୁଦାନ ହେଲା। ଚକ୍ଷୁଦାନ ପରେ ପରେ ବର୍ତ୍ତମାନ ଧୂପ, ଦୀପ, ଭୋଗ, ଆଳତି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଆଳତି ହବ।
ମାଙ୍କର ଆଳତି ବର୍ତ୍ତମାନ ହଉଛି, ଆପଣ ସିଧା ଚିତ୍ର ଦେଖିପାରୁଥିବେ। ମାଙ୍କର ସପ୍ତମୀ ପୂଜା ଆଳତି ମଧ୍ୟ ଚାଲିଛି। ତେଣୁ ଆମର ଅଛନ୍ତି ଆଜ୍ଞା, କଣ କହିବେ କିଭଳି ଭାବରେ ପୂଜା ଚାଲିଛି ବର୍ତ୍ତମାନ ମାଙ୍କର?
ପୂଜା ବର୍ତ୍ତମାନ ଭାରି ଜୋରସୋର ଚାଲିଛି। ବର୍ତ୍ତମାନ ମାଙ୍କ ଚକ୍ଷୁଦାନ ସରିଲା, ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ହବ। ବର୍ତ୍ତମାନ ଏ ବର୍ଷ ପୂଜା ବହୁତ ଜାକଜମକରେ ଚାଲିଛି।
ମାଙ୍କର ପୂଜା ଚାଲିଛି। ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଅଛନ୍ତି। ଯେହେତୁ କରୋନା କଟକଣା ହଟିଯାଇଛି, ତେଣୁ ସମସ୍ତେ ମାଙ୍କର ଦର୍ଶନ କରୁଛନ୍ତି। ଆମେ ଯେଉଁ ବସଷ୍ଟାଣ୍ଡ ନିକଟରେ ଅଛି, ପୂର୍ଣ୍ଣମାସୀ ପୂଜା କମିଟି ପକ୍ଷରୁ ବର୍ତ୍ତମାନ ଚକ୍ଷୁଦାନ ସରିଛି। ତେଣୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଆମ ସିଧା ଚିତ୍ର କିଭଳି ଭାବରେ ଆଳତି ଚାଲିଛି। ବର୍ତ୍ତମାନ ମାଙ୍କର ପାଖରେ ବର୍ତ୍ତମାନ ଆଳତି ଆରମ୍ଭ ହେଉଛି। ଇଏ ହେଉଛି ମାଙ୍କର ସପ୍ତମୀ ପୂଜା। ଯେହେତୁ ପୀଠରେ ଆଜି ଅଷ୍ଟମୀ ପୂଜା କରାଯାଉଛି, ତେଣୁ ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା କରାଯାଉଛି, ମାଙ୍କର ସପ୍ତମୀ ପୂଜା କରାଯାଉଛି। ସିଧା ଚିତ୍ର ଆପଣ ଦେଖିପାରୁଥିବେ, ମାଙ୍କର ବର୍ତ୍ତମାନ ଆଳତି ଚାଲିଛି। ସପ୍ତମୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ଜଗତସିଂହପୁର ସହରର ଆମେ ଅଛୁ ବସଷ୍ଟାଣ୍ଡ ନିକଟରେ। ତେଣୁ ମାଙ୍କର ପୂଜା ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି, ଯାହାଫଳରେ କି ମାଙ୍କୁ ଏତେ ଏଇ ବର୍ଷ ଦର୍ଶନ କରୁଛନ୍ତି ଏବଂ ଯୋଉ କଟକଣା ହଟିଯିବା ପରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଯେ ନିଶ୍ଚିତ ଭାବରେ ଏ ବର୍ଷ ମା ଧରାପୃଷ୍ଠକୁ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ ଦଉଛନ୍ତି।
ବିଲକୁଲ ସରୋଜ, ମା ପୂର୍ଣ୍ଣମାସୀ ପୂଜା ମଣ୍ଡପରୁ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ବର୍ତ୍ତମାନ ପରିବେଶ ସରଗରମ ରହିଛି ଏବଂ 2 ବର୍ଷ ପରେ ଯେହେତୁ ପୂଜାର ଆୟୋଜନ କରାଯାଇଛି, ଶ୍ରଦ୍ଧାଳୁଙ୍କ ମନରେ ସେ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସରୋଜ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେପରି ଝାରସୁଗୁଡ଼ାର ବିଭିନ୍ନ ମଣ୍ଡପରେ ମଧ୍ୟ ଆରମ୍ଭ ହୋଇଛି ଦୁର୍ଗାପୂଜା। ଆଜି ମଣ୍ଡପରେ ମାଙ୍କର ସପ୍ତମୀ ଏବଂ ପୀଠରେ ମହାଅଷ୍ଟମୀ ପୂଜା ଚାଲିଛି। ମନ୍ତ୍ର ହୋମରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। 47 ବର୍ଷରେ ପଦାର୍ପଣ କରିଥିବା ଝାରସୁଗୁଡ଼ା ସର୍ବାହାଲ ପୂଜା ମଣ୍ଡପରେ ବାଦ୍ୟଯନ୍ତ୍ର ଗୀତାର ଢଙ୍ଗରେ କରାଯାଇଛି। ଆଲୋକମାଳାରେ ପୁରା ସହର ଝଲସୁଛି। ମାଙ୍କ ଦର୍ଶନ ପାଇଁ ଭିଡ଼ ଅଧିକ ହେବାର ଆଶା ମଧ୍ୟ କରାଯାଉଛି। ଝାରସୁଗୁଡ଼ାର ବିଭିନ୍ନ ମଣ୍ଡପରେ ଦୁର୍ଗାପୂଜା ଆରମ୍ଭ ହୋଇଛି। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ପୀଠରେ ଆଜି ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଜିତେନ୍ଦ୍ର ଦେବତା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, ଝାରସୁଗୁଡ଼ାର କେଉଁ ମଣ୍ଡପରେ ଆପଣ ଉପସ୍ଥିତ ରହିଛନ୍ତି? ମଣ୍ଡପରେ ଆଜି ସପ୍ତମୀ ପୂଜା ଏବଂ ପୀଠରେ ମହାଅଷ୍ଟମୀ ପୂଜା କେମିତି କ'ଣ ଆୟୋଜନ କରାଯାଇଛି, କ'ଣ ମାହୋଲ ବର୍ତ୍ତମାନ ରହିଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ମୁଁ ଯଦି କହିବି, ମୁଁ ଝାରସୁଗୁଡ଼ା ସର୍ବାହାଲ ଦୁର୍ଗା ମଣ୍ଡପରେ ଅଛି ଏବଂ ଏଇ ବର୍ଷ 47 ବର୍ଷରେ ପଦାର୍ପଣ କରିଛି ଏଇ ପୂଜା ମଣ୍ଡପଟି। ଏବଂ ଆମେ ଯଦି କହିବା, ପୁରା ସମ୍ପୂର୍ଣ୍ଣ ଝାରସୁଗୁଡ଼ା ସହର ପୁରା ଚଳଚଞ୍ଚଳ ଅଛି। ଯେହେତୁ ଦୀର୍ଘ 2 ବର୍ଷ ପରେ କରୋନା ହଟିଥିବାରୁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ପୁରା ଚଳଚଞ୍ଚଳ ଅଛି ଏବଂ କହିପାରିବା ସମସ୍ତ ପୀଠ ଗୁଡ଼ିକରେ ଆଜି ମହାଷ୍ଟମୀ ପୂଜା ଏବଂ ଯେଉଁ ଦୁର୍ଗା ମଣ୍ଡପ ଗୁଡ଼ିକ ରହୁଛି ସେଠି ମାଙ୍କର ସପ୍ତମୀ ପୂଜା ଚାଲିଛି। ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ସର୍ବାହାଲର ଦୁର୍ଗା ମଣ୍ଡପର ଇଏ ହେଉଛି ଚିତ୍ର ଏବଂ ଦେଖନ୍ତୁ କୋଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଆମେ ଯଦି କହିବା, ନିଶ୍ଚିତ ଭାବରେ ବହୁତ ଆଡ଼ମ୍ବରରେ ପୂଜାର୍ଚ୍ଚନା ଚାଲିଛି ଝାରସୁଗୁଡ଼ା ସହରରେ ଏବଂ ବିଭିନ୍ନ ପୂଜା ମଣ୍ଡପରେ ଆଜି ମହାସପ୍ତମୀ ପୂଜା ଯେହେତୁ ଚାଲିଛି, ନିଶ୍ଚିତ ଭାବରେ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଏଠି, ଯେହେତୁ ପୂଜାର କମିଟିର ମେମ୍ବର୍ସ ମାନେ ରହୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯେହେତୁ ମାଙ୍କର ଆଜି ମହାସପ୍ତମୀ ପୂଜା ଏବଂ ଆପଣଙ୍କର ଯୋଉ ସର୍ବାହାଲର ଦୁର୍ଗା ମଣ୍ଡପ ହଉଛି ସେଠି କେମିତି ପୂଜାର୍ଚ୍ଚନା ଚାଲିଛି ଆଉ କଣ କଣ ସବୁ ଆଜି ରହୁଛି, କାର୍ଯ୍ୟକ୍ରମ କଣ ରହୁଛି?
ସମସ୍ତଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ, ନମସ୍କାର। ଆମର କୋଭିଡ଼ କଟକଣା ଲାଗି 2 ବର୍ଷ ହେଲା ଭଲ କରି ପୂଜାଟା ହେଇ ନାଇଁ ପାରୁଥାଇ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ନାଇଁନ, ଆମେ ଭଲ ଭାବେ ପୂଜା ସବୁ ଏଇଟା କରିଛୁ। ଆମର ହିନ୍ଦୁ ଧର୍ମର ସବୁ ପୂଜାରେ ଆମର ଭାଇଚାରାର ବାର୍ତ୍ତା ଥାଏ। ଆମେ ଦୁର୍ଗା ପୂଜାଟା ନାରୀ ଶକ୍ତିକୁ ସମ୍ମାନ ଦେବାର ଗୋଟେ ବାର୍ତ୍ତା ଦିଆହେଉଛି କି ଆମେ ସମସ୍ତେ ନାରୀ ଶକ୍ତିକୁ ସମ୍ମାନ ଦେବା। ତାପରେ ଆମର ଏ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଛୋଟ ଛୁଆମାନଙ୍କର ନାଚ ଗୀତ ପ୍ରତିଯୋଗିତା ରହିଛି, ତାହେଲେ ଭଜନ ସନ୍ଧ୍ୟା ରହିଛି, ଆପଣ ରାବଣ ଦହନର ବି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ରହିଛି। ଆଉ ବାକି ଆମର ବହୁତ ଆଡ଼ମ୍ବରରେ ନ କରି ଆମର ଜଣେ କୋଷାଧ୍ୟକ୍ଷ ଥିଲେ ସ୍ୱର୍ଗତ କିଶୋର ଫକୀରମୋହନ ପାଢ଼ୀ, ତାଙ୍କର ସ୍ୱର୍ଗବାସ ହୋଇଯାଇଛି ଏଇ 2 ମାସ ତଲେ। ତ ସେଥିପାଇଁ ଆମେ ବହୁତ ଆଡ଼ମ୍ବରରେ ନ କରିକି ଗୋଟେ ଛୋଟ ଆକାରରେ ପୂଜା କରୁଛୁ, ତାଙ୍କୁ ସମ୍ମାନ ଦେଲେ ଗୋଟେ ତାଙ୍କ ନାଁରେ ଗୋଟେ ଭଜନ ସନ୍ଧ୍ୟା ତାଙ୍କ ନାଁରେ ଗୋଟେ ଆମେ କରୁଛୁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଆମେ କହିବା ଆଡ଼ମ୍ବରରେ ପୂଜାର୍ଚ୍ଚନା ଚାଲିଛି ଝାରସୁଗୁଡ଼ା ସହରରେ ଏବଂ ଆମେ ଯଦି କହିବା ଯେହେତୁ ଆଜି ମହାସପ୍ତମୀ ପୂଜା, ଦେଖନ୍ତୁ କୋଭଳି ଭାବରେ ମନ୍ତ୍ର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପରିବେଶ ଏବଂ ଆମେ ଯଦି କହିବା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ସର୍ବାହାଲରେ ଏବଂ ଝାରସୁଗୁଡ଼ା ସହରରେ ଭକ୍ତଙ୍କର ସମାଗମ ହେଉଛି। ଏଠି ଯେଉଁ କର୍ତ୍ତା ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କଣ କହିବେ, ଆଜି ମାଙ୍କର ମହାସପ୍ତମୀ ପୂଜା କେମିତି ଚାଲିଛି, ପୂଜାର୍ଚ୍ଚନା କେମିତି ଚାଲିଛି, କଣ କଣ ରହୁଛି?
ଆଜି ନବପତ୍ରିକା ଆମେ ନେଇକି ଆସିଲୁ, ମାଆକୁ ଜୀବନଦାନ ଦେଲୁ, ଅକ୍ଷୁଦାନ ଦେଲୁ, ତାକୁ ସ୍ନାନ କରେଇଲୁ। ମହାସପ୍ତମୀ ପୂଜା ଚାଲୁ ହୋଇଯାଇଛି ଏବଂ ସନ୍ଧ୍ୟାରେ ଭାଇ ଜୁତିଆ ପୂଜା ହେବ 7ଟାରେ।
ମାଙ୍କର ପୂଜା ଅର୍ଚ୍ଚନାରେ ଚଣ୍ଡୀପାଠ ବି ଚାଲୁ ହେଲାଣି। ହୋମ ହେବ, ଯଜ୍ଞ ହେବ ଏବଂ ବହୁତ ପ୍ରକାର ଜିନିଷ ଏବେ ପୂଜା ପାଠର ଆହୁରି ବାକି ଅଛି।
ନିଶ୍ଚିତ ଭାବରେ ଆମେ ନନାଙ୍କର ବି ପ୍ରତିକ୍ରିୟା ନେବା, ଯେହେତୁ ପୂଜାର୍ଚ୍ଚନା ଚାଲିଛି, ମାଙ୍କର ମହାସପ୍ତମୀ ପୂଜା ଏବଂ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ, ଚଣ୍ଡୀପାଠ ମଧ୍ୟ ଆରମ୍ଭ ହୋଇଗଲାଣି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯେହେତୁ ଆଜି ମାଙ୍କର ମହାସପ୍ତମୀ ପୂଜା, କ'ଣ ରହୁଛି ନୀତିକାନ୍ତି ଆଜି?
ଆଜି ମା ଭଗବତୀ ପରମ୍ବା ଆଦ୍ୟଶକ୍ତି ସ୍ୱରୂପିଣୀ ମା ଜଗଜ୍ଜନୀଙ୍କ ସପ୍ତମୀ ହିତ ପୂଜା। ଆଜି ପ୍ରଥମତଃ ନବପତ୍ରିକା ପ୍ରବେଶ ହେଲା ପରେ, ନବପତ୍ରିକା ପ୍ରବେଶ ହେଲା ପରେ ଆମର ମାଙ୍କର ଉପଚାର, ଆମର କଳସ ପୂଜା, ମାତୃପୂଜା, ବସୁଧାରା, ଅଦ୍ଭୁତକ ଶ୍ରାଦ୍ଧ, ନବଗ୍ରହ ପୂଜା, 64 ଯୋଗିନୀ ପୂଜା ଇତ୍ୟାଦି ପୂଜା ହେଲା ପରେ ମାଙ୍କର ସ୍ୱମନ୍ତ୍ରରେ ତାଙ୍କର ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ହେଇକରି ତାମାନେ ମାଙ୍କର ଉପଚାର ପୂଜା, ପଞ୍ଚୋପଚାର ପୂଜା, ଷୋଡ଼ଶୋପଚାର ପୂଜା, ଦଶୋପଚାର ପୂଜା ଇତ୍ୟାଦି ହେଇକରି ଆମର ଆବରଣ ପୂଜା ହେଲା। ଆବରଣ ପୂଜା ହେଲା ପରେ ଏବେ ଷୋଡ଼ଶୋପଚାର ପୂଜା, ଆବରଣ ପୂଜା ହେଲା ପରେ ଆରତି ହେଲା। ଆରତି ହେଲା ପରେ ଆମର ଏବେ ଚଣ୍ଡୀପାଠ ଆରମ୍ଭ ହେଇଛି। ଆଉ ଆଜି ସପ୍ତମୀ ହିତ ପୂଜା, ଚଣ୍ଡୀପାଠ ସରିଲା ପରେ ଆମେ ପୁଣି ଆରତି କରିବୁ ଆଉ ଆଜି ପୂଜାକୁ ବିଶ୍ରାମ କରିବୁ।
ନିଶ୍ଚିତ ଭାବରେ ଯେହେତୁ ସର୍ବାହାଲ ପୂଜା ମଣ୍ଡପ 47 ବର୍ଷର ପଦାର୍ପଣ କରିଛି ଏବଂ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିବା ପରେ ସବୁ ପୂଜା କମିଟି ମାନେ କିଛିଟା ଭିନ୍ନ କରିବା ପାଇଁ ପ୍ରୟାସ କରିଛନ୍ତି। ସର୍ବାହାଲ ପୂଜା ମଣ୍ଡପରେ ବାଦ୍ୟଯନ୍ତ୍ର ଗିଟାରର ଢାଞ୍ଚାରେ ପୁରା ମଣ୍ଡପକୁ ସୁସଜ୍ଜିତ କରାଯାଇଛି ଏବଂ ଯାହା ନନା।
ବିଲକୁଲ ଜିତେନ୍ଦ୍ରିୟ, 2 ବର୍ଷ ପରେ ଜମୁଛି ପୂଜା ମାହୋଲ। 47 ବର୍ଷରେ ପଦାର୍ପଣ କରିଛି ଝାରସୁଗୁଡ଼ା ସର୍ବାହାଲ ପୂଜା ମଣ୍ଡପ। ହୋମ ଯଜ୍ଞରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ଚାଲିଛି ମାଙ୍କର ପୂଜାର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ରିୟ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍। ସନ୍ଧ୍ୟା 7ଟାରେ ଗୌହାଟୀରେ ମୁହାଁମୁହିଁ ହେବେ ଉଭୟ ଟିମ୍। ପ୍ରଥମ ମ୍ୟାଚ୍ ଜିତି ସାରିଥିବା ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ରୋହିତ ଶର୍ମା, ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ ଭଲ ସ୍କୋର କରିବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ସେହିଭଳି ବୋଲିଂରେ ଅର୍ଶଦୀପ ସିଂଙ୍କ ସମେତ ଦୀପକ ଚହର ଭଲ ପ୍ରଦର୍ଶନ କରିବା ନେଇ ମଧ୍ୟ ଆଶା କରାଯାଉଛି। ଏପଟେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ସ୍ଥାନରେ ସାମିଲ ହୋଇଛନ୍ତି ମହମ୍ମଦ ସିରାଜ। ସେପଟେ ଭ୍ରମଣକାରୀ ଟିମ୍ ପ୍ରଥମ ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ରହିଛି। ବ୍ୟାଟିଂରେ ଓପନିଂ ଏବଂ ମିଡିଲ୍ ଅର୍ଡର ନିରାଶ ରହିଛନ୍ତି। ଏଣୁ ଆଜିର ମ୍ୟାଚ୍ ଜିତି ସିରିଜ୍କୁ ଫେରିବାକୁ ଉଦ୍ୟମ କରିବ ଦକ୍ଷିଣ ଆଫ୍ରିକା। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ରହିଛି ଆଗୁଆ।